ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ବଡ଼ ପୁଅର ତ ଦେହ ଏବେ ଟିକେ କମିଯାଇଛି, ଆଉ ସେ ଆଜିଠୁ ସ୍କୁଲ ବି ଯାଇଛି। ଆଉ ଯାଇନଥିଲା ମଝିରେ ତ ସ୍କୁଲ ବନ୍ଦ ଥିଲା, ତା ରେଜଲ୍ଟ ହେରିକା ଏମିତି ଯେଉଁ ସେମିଷ୍ଟାର ପରୀକ୍ଷା ହେଇଥିଲା, ରେଜଲ୍ଟ ବାହାରିଥିଲା ତ ବନ୍ଦ ଥିଲା, ରବିବାର ଛୁଟି ଥିଲା। ଆଉ ମଝିରେ ଦିନେ ଦିନେ ସ୍କୁଲ ବନ୍ଦ କରିଥିଲା କେବଳ ଦେହ ସକାଶେ। ଆଉ ଆଜି ଦେହ ଟିକେ ଭଲ ଅଛି ତ ଯାଇଛି, କିନ୍ତୁ ସାନ ପୁଅର ଦେହ ତ ଆପଣ କହୁଥିଲେ ଟାଇଫଏଡ଼୍ ତାକୁ ଟିକେ ହେଇଯାଇଛି, ତ ସେ ଯାଇନି। ଆଉ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ ହେଉଛି। ଆଜି ସକାଳେ ତାର କିନ୍ତୁ କମ୍ପ୍ଲିଟ୍ ହେଲା ଇଞ୍ଜେକ୍ସନ୍ଟା, ମେଡ଼ିସିନ ଖାଉଛି। ଦେହ ପୁରା ସୁସ୍ଥ ହେଲା ପରେ ମୁଁ ଭାବୁଛି ତାକୁ ଛାଡ଼ିଲେ ହିଁ ବେଟର୍ ହେବ। ଆଉ ଏବେ ଚାଲି ଆସିଛି ରୋଷେଇ ପାଇଁ। ଆଉ ରୋଷେଇରେ ବି ଦେଖନ୍ତୁ, ଏବେ ମୁଁ ଏଠି ଛୁଇଁ ଭଜା ବସେଇଛି। ତ ବେସର ଦିଆ ଛୁଇଁ ଭଜା ବସେଇଛି। ଆଉ ହଜବେଣ୍ଡ କାଲି ଦେଶୀ କାଙ୍କଣ ଆଣିଥିଲେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି। ଏଠି ଆଳୁ ଆଉ କାଙ୍କଣ କାଟିକି ରଖିଦେଇଛି, ଭଜା ହେବ। ଆଉ ଡାଲମା ତ କାଲିର ରହିଯାଇଛି ଟିକେ। ଆଉ କହିଛନ୍ତି କ'ଣ ଆମେ ସିନା ନନଭେଜ୍ ଖାଉନୁ, ତ ପିଲାମାନେ ଖାଇବେ, ମୋ ଶାଶୁ ଶ୍ୱଶୁର ବି ଖାଇବେ। ତ କହୁଥିଲେ ଆଜି କ'ଣ ଚିକେନ୍ ନେଇକି ଆସିବେ, ଚିକେନ୍ ସେମାନଙ୍କ ପାଇଁ ରାନ୍ଧିଦେବି, ସେମାନେ ଖାଇନେବେ। ଆଉ ଆମେ ବାକି ଭେଜ୍ରେ ଛୁଇଁ ଭଜା, କାଙ୍କଣ ଆଳୁ ଭଜା ଆଉ ଡାଲମା ଏମିତି ଅଛି। ଆଉ ଦେଖିବା ପୋଡ଼ାପୋଡ଼ି କି ତତା କ'ଣ କରିକି ପାଗ ପାଣି କରିଦେଇକି ଖାଇଦେବା। ଛୁଆଙ୍କ ଦେହ ତ ଭଲ ନାହିଁ ତ ଫ୍ରେଣ୍ଡସ୍, ଆଉ କ'ଣ ଖାଦ୍ୟ ତ ଇଚ୍ଛା ହେଉନି ଖାଇବାକୁ। ଆଉ ପିଲାର ବି କାଲିଠୁ, ମୋ ପିୟୁଷର କାଲିଠୁ ନୁହଁ, 3 ଦିନ ହେଇଯିବ, ଅଳ୍ପ ଟିକେ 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 ଖାସ ହେଉଥିଲା। ରାତିରେ ଏବେ ଶୋଇପାରୁନି ଖେଚିକି। ଆଉ ଏଠି ତା ପାଇଁ ଫୁଟା ପାଣି କରିକି ରଖିଥିଲି। ଏବେ ଫୁଟା ପାଣିକୁ ମୁଁ ଏଥିରେ ମିଲ୍ଟନ୍ ଏଇଟାରେ ରଖିଦେବି। ଅଳ୍ପ ଟିକେ ଉଷୁମ କରିକି ଏଇଟା ରଖିଦେଲେ ସେ ଆରାମରେ ରହିଯିବ, ଦିନସାରା ପିଇବ। ଆଉ ଖାସ ବନ୍ଦ ହେବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଖାସ ବନ୍ଦ ହେବା ପାଇଁ ମୁଁ ତା ପାଇଁ ଗୋଟେ ଇଏ ପାଣି, ଫୁଟା ପାଣିରେ ଏଥିରେ କ'ଣ କରିଛି ନା ତେଜପତ୍ର, ଅଦା ଆଉ ଅଳ୍ପ ଟିକେ ମିଶ୍ରି ଦେଇକି ତାକୁ ପୁରା ଫୁଟେଇ ଦେଇକି ପାଖାପାଖି ଭାଗେ ପାଣି ମାରି ଦେଇଥିଲି। ମାରିଦେଇକି ତାକୁ ଏତକ ରଖିଛି। ଆଉ ଥଣ୍ଡା ହେଇଗଲା ପରେ ଅଳ୍ପ ଟିକେ ଟିକେ ପିଇବ। ଆଉ ଏଇଟା ଖାସ ପାଇଁ ତ ବହୁତ ବେଟର୍, ମୁଁ ଯେତିକି ଜାଣିବାରେ। ବୋଉ ଏମିତି ପିଲାଦିନେ ମୋତେ କରିକି ଦିଏ ମୋ ବୋଉ, ଆଉ ମୋ ଶାଶୁ ବି ଏମିତି କହନ୍ତି କି ଆଉ କିନ୍ତୁ ଜୁଆଣି ପକାନ୍ତି, କିନ୍ତୁ ଜୁଆଣି ତ ତା ସ୍ମେଲଟା ପିଲା ପିଇବନି ନା, ତ ସେଥିପାଇଁ ମୁଁ କହିଲି ଆଉ ନାଇଁ ଏମିତି କରିଦେବା। ସେଥିରେ ଜୁଆଣିକୁ ଛାଡ଼ି ଦେଇକି ଅଦା, ତେଜପତ୍ର ଆଉ ମିଶ୍ରି ତାକୁ ଆପଣ ଦେଇଦେବେ, ଯେତିକି ପାଣି ଦେବେ। ଆଉ ଟିକେ ଟ୍ରାଏ କରିବେ ପାଣି କ୍ୱାଣ୍ଟିଟି କମ୍ ରହିବାକୁ, କାହିଁକିନା ଯେତେ ଭଲ ଭାବରେ ସେ ସିଝିବ, ଫୁଟିବ, ସେତେ ବେଟର୍। କାହିଁକିନା ମାନେ ତେଜପତ୍ର ଆଉ ଅଦାର ସେଥିରେ ମାନେ ତା'ର ସାରାଂଶ ତକ ରହିଯିବ। ତ ଏମିତି ଫ୍ରେଣ୍ଡସ୍ ଚାଲିଲି, ବଟଲରେ ପାଣି ପୁରେଇ ଦିଏ, ତାଙ୍କମାନଙ୍କ ପାଇଁ ସବୁ ରଖିଦିଏ। ଡାକ୍ତର ବି ନାହିଁ କରିଛନ୍ତି ତାଙ୍କୁ, ସାନ ପୁଅକୁ ଭାତ ଖୁଆଇବାକୁ, ତ ତା ପାଇଁ ପୁଣି କିଛି କରିବାକୁ ପଡ଼ିବ। ଆଉ ଏମିତି ବ୍ୟସ୍ତତା ଭିତରେ ମୋ ଜୀବନ ଏବେ ଅତିବାହିତ ହେଉଛି ଫ୍ରେଣ୍ଡସ୍। ମୁଁ ବହୁତ ହଇରାଣ ହେଉଛି ଏବେ, ମାନେ ଏତେ ଟେନସନ୍ ଭିତରେ ମାନେ କ'ଣ କହିବି କ'ଣ କରିବି ବୋଲି ବି କୌଣସି ପ୍ରକାର ଆଇଡ଼ିଆ ନାହିଁ। ବାସ୍ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଏମିତି ଥାଉ ଫ୍ରେଣ୍ଡସ୍। ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ଆପଣଙ୍କର ଏଇ ଭଲ ପାଇବା ଟିକେ ପାଉଛି, ମନରେ ମନ ବଳ ଆସୁଛି। ଆଉ ବାସ୍ ସବୁ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି ସବୁ। ଫ୍ରେଣ୍ଡସ୍, ଚାଲିଲି ଏପଟେ ଟିକେ କାମ ସାରି ଦେଉଛି। ଫ୍ରେଣ୍ଡସ୍, ପାଣି ବୋଟଲ ଏପଟେ ଭରି ଦେଇଛି ଆଉ ଛୁଇଁ ଭଜା ତ ବସେଇଛି। ଏବେ ମୁଁ ଟିକେ ଘର ଭିତରକୁ ପଳେଇ ଆସିଲିଣି। ସାନ ପୁଅଟା କ'ଣ ନା ଇଞ୍ଜେକ୍ସନ୍ ନେଇକି ବି ଆସିଲା ଆଉ ଶୋଇ ପଡ଼ିଛି ନିଦରେ। ତ ଇଞ୍ଜେକ୍ସନ୍ ଦେଲା ମାତ୍ରେ ତାକୁ ଟିକେ ନିଦ ହେଇଯାଉଛି, ତ ଶୋଇ ପଡ଼ିଛି। ତାକୁ ଦେଖିଲେ ତ ବହୁତ କଷ୍ଟ ଲାଗୁଛି।
ବାବା ଏପଟେ ଏମିତି କାଳେ ଖୁସ୍ ଖୁସ୍ ପଡ଼ିବ, ଆଉ ତକିଆ ଦେଇ ଦେଇଛନ୍ତି, ଆରାମରେ ମୋ ପୁଅ ଶୋଇଛି ତା କମ୍ବଳ ଘୋଡ଼ି ହେଇକି। ବହୁତ ମାନେ ଏତେ ଚଗଲାମି କରେ ଆଉ ଏତେ ଦୁଷ୍ଟ ସିଏ, ତା ସକାଶେ ମୋ ଦିନ କଟିଯାଏ କେମିତି ମୁଁ ଜାଣିପାରେନି। ତା ସାଙ୍ଗରେ ବକର ବକର ହେଇକି ତା ପିଛା ଧାଇଁକି। କିନ୍ତୁ ଦେଖନ୍ତୁ ମୋ ପିଲାର ଅବସ୍ଥା କ'ଣ ହେଲା। ମୋତେ ତ ମୋ ପୁଅକୁ ଦେଖିଲେ ହିଁ ବହୁତ କଷ୍ଟ ଲାଗୁଛି। ଖାଦ୍ୟ ହିଁ କିଛି ଖାଉନି। ହଁ, ଟିକେ ଖାଦ୍ୟ ଖାଆନ୍ତା ଯଦି ତାକୁ ହୁଏତ ବେଟର୍ ଫିଲ୍ ହୁଅନ୍ତା, ଖାଦ୍ୟ କିଛି ଖାଉନି। ଏମିତି ଦେଖନ୍ତୁ, ପୁରା ମୁହଁଟି ତାର ଶୁଖିଯାଇଛି। ବାସ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରେୟାର କରନ୍ତୁ, କେମିତି ମୋ ପିଲାର ଦେହ ଟିକେ ଭଲ ହେଇଯାଉ ଜଲ୍ଦି। ଗୋଟେ ମା ପାଇଁ ଜୀବନରେ ଆଉ କିଛି ବି ଦରକାର ନାହିଁ। ତା ପାଇଁ ଟିକେ ଲାଇଟ୍ଟା ଲଗେଇ ଦେଇଛନ୍ତି ଏପଟେ। ସେ ଚୁପଚାପ ହେଇକି ଶୋଇଛି, ଶୋଇଥାଉ। ମୁଁ ଟିକେ ଏପଟ ସେପଟ, ଘରେ କେହି ନାହାନ୍ତି, ସେ ଛକ ଉପର ଆଡ଼େ ହଜବେଣ୍ଡ ଯାଇଛନ୍ତି ଆଉ ଶାଶୁ ବି ଟିକେ ଜଣଙ୍କ କାମରେ ଯାଇଛନ୍ତି। ମାନେ ଆମର ଜଣେ ମଳାସୁର, ସେ ଏକ୍ସପାୟାର କରିଗଲେ, ତ ତାଙ୍କ ଶୁଦ୍ଧ ଘର ଥିଲା ଆଉ ଏପଟେ ବ୍ୟବହାର ଟଙ୍କା ଦେବାକୁ ଯାଇଛନ୍ତି। ଆଉ ମୁଁ ଘରେ ଏକୁଟିଆ, ସେପଟେ ପୁଅକୁ ଟିକେ ଦେଖୁଛି, ଏପଟେ ପୁଣି ରୋଷେଇବାସ ହେରିକା ଟିକେ ସମ୍ଭାଳୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଛୁଇଁ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏପଟ ସାଇଡ଼କୁ ମୁଁ କାଢ଼ି ଦେଇଛି। ଆଉ ଏଠି କାଙ୍କଣ ଆଳୁ ଭଜା ବସେଇଛି, ହେଇଗଲାଣି। ଆଉ ଟିକେ ଲାଲ ଲାଲ କରିକି ଭାଜିବି, ମୁଁ ଓହ୍ଲେଇବି। ଆଉ ଦେଶୀ କାଙ୍କଣ ବହୁତ ଦିନରେ ମିଳିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ତା କେଜି ହେଲା 180 ଟଙ୍କା ଫାଷ୍ଟ, ନାଇଁ 160 ଟଙ୍କା। ଫାଷ୍ଟ ଯେତେବେଳେ ହାଟକୁ ଯାଇଥିଲେ ପ୍ରଥମ ପାଳି ତା ରେଟ୍ ଥିଲା 200 ଟଙ୍କା, ଆଉ ଏପାଳି ଥିଲା 160 ଟଙ୍କା। ତ ହାଫ୍ କେଜି ଆଣିଛନ୍ତି ଭାରି। ଆଉ ଯେହେତୁ ଆଇଁଷ ଖାଉନୁ, ନୂଆ ପରିବା ହାଫ୍ କେଜି ନେଇକି ପଳେଇ ଆସିଛନ୍ତି। ଆଉ ଭାଜି ଦେଉଛି, ସିଏ ଯୋଡ଼େ ମୁଁ ଯୋଡ଼େ, ଆଉ ଘରେ ସମସ୍ତେ ଖାଇଦେବେ। ଆଉ ଏପଟେ ଦେଖନ୍ତୁ କ'ଣ ଆସିଛି। ବହୁତ ଦିନ ପରେ ମୋ ପୁଅର ମନପସନ୍ଦ ଜିନିଷ, ବଡ଼ ପୁଅର, ମାନେ ଚିକେନ୍। ମାଛ ଆଣିଥିଲେ, ଆମର ତ ଶ୍ରାବଣ ମାସ, ଆଇଁଷ ଖାଉନୁ। ମାଛ ତ ସେ ନେଇକି ଆସିଛନ୍ତି, କିନ୍ତୁ ମାଛ ସେ ଖାଉନି। ତା ପାଇଁ ଯେତେବେଳେ ଯେମିତି ଅଣ୍ଡା ଭାଜିଦିଏ। ଆଉ ଆଜି କହିଲା, ବାବା ମୁଁ ଚିକେନ୍ ଖାଇବି। ତା ପାଇଁ ଚିକେନ୍ ଆଣିଛନ୍ତି। ତା ପାଇଁ ବୋଲି କ'ଣ ସମସ୍ତେ ଖାଇବେ, କେବଳ ଆମେ ହଜବେଣ୍ଡ ୱାଇଫ୍ ବନ୍ଦ। ଆଉ ଏଠି ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି। ଏପଟେ ମୋର ପିଆଜ ଆଳୁ ଆଗ କଷେଇ ଦେଉଛି। ଆଳୁ ପିଆଜ, ଏଥିରେ ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ବାସ୍ ତାକୁ ପକାଇ ଦେଇଛି। ଆଉ ସେ ଟିକେ କଷି ହେଇଗଲା ପରେ ତାପରେ ମୁଁ ମାଂସ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଠି ଟିକେ ମୁଁ ଅଟା ଚକଟି ଦେଉଛି, କାହିଁକିନା ପୁଅକୁ ତ ଜ୍ୱର, ଟାଇଫଏଡ଼୍ ଜ୍ୱର ଯେହେତୁ ଡାକ୍ତର ମୋ ପାଇଁ ମନା କରିଥିଲେ ଆଉ ତାକୁ ଭାତ ନ ଦେବାକୁ। ସେ ଭାତ ଖାଇବାକୁ ନାହିଁ କରିଥିଲେ ଆଉ କ୍ଷୀର ବି ପିଇବାକୁ ନାହିଁ କରିଥିଲେ। ଆଉ ବ୍ରେଡ଼୍, ରୁଟି ଆଉ ଅଲଗା ଜିନିଷ ସୁଜି, ସିମେଇ ଏମିତି କହିଥିଲେ ଖାଇବାକୁ। ତ ସେ ଖାଉନି ତ ଠିକ୍ରେ ବୋଲି ରୁଟି କରିଦେଲେ କ'ଣ, ଯଦି ହାଫ୍ ରୁଟି ବି ଖାଇଦେବ, କମ୍ ସେ କମ୍ ଭିଟାମିନ୍ ଟିକେ ତା ଦେହକୁ ଯିବ। ସେଇଆ ଭାବିକି କହିଲି ଅଟା ଯୋଡ଼େ ଚକଟି ଦେଲେ ବି ରାତିକି ରୁଟି ହେବ ଯେହେତୁ, ଆଉ ଏକାଥରେ ଚକଟି ଦେଉଛି। ତା ପାଇଁ 2-3 ପଟ ରୁଟି କରିକି ଥୋଇଦେବି। ଆଉ ବାକି ଅଟା ଚକଟା ଅଟାକୁ ଫ୍ରିଜରେ ରଖିଦେଲି। ରାତିରେ ସମସ୍ତେ ଯେଉଁ ରୁଟି କରିଦେଲେ, ହଜବେଣ୍ଡ ଆଉ ଶାଶୁ, ମୋ ପୁଅ ବି, ବଡ଼ ପୁଅ ବି ରୁଟି ମାଂସ ହେଲା ମାତ୍ରେ ତାର ରୁଟି ପ୍ରିୟ, ଆଉ ସେ ଖାଇଦେବ। ସେଇଲାଗି ମୁଁ କହିଲି ନାଇଁ, ଅଟା ଚକଟି ଦିଅ, ସିଏ ଖାଇବାକୁ ହେବ, ଘରେ ବି ସମସ୍ତେ ଖାଇବାକୁ ହେବ। ଘରେ ଫ୍ରେଣ୍ଡସ୍ ଗୋଟେ କଥା କହିଛି, ଆଉ କିଛି ହଉ କି ନ ହଉ, ଖାଅ କି ନ ଖାଅ, ପିଲାଙ୍କ ଦେହ ଭଲ ଥିଲେ ସବୁ ଭଲ। ମୋର ତ ଏକାଥରେ ଦୁଇ ଜଣ ପୁଅଙ୍କ ଦେହ ଖରାପ ଯେହେତୁ ବହୁତ ମନ କଷ୍ଟ, ଦୁଃଖ ବି ଲାଗୁଛି ଆଉ ଟେନସନ୍ରେ ବି ଟିକେ ରହୁଛି। ତାପରେ ଦେହ ଖରାପ ହେଲା ମାତ୍ରେ ଏକ୍ସଟ୍ରା କେୟାର ତାଙ୍କ ପାଇଁ, ଏମିତି ଜଞ୍ଜାଳ ଲାଗି ରହୁଛି। ଦେହ ବି ମୋର ଭଲ ରହୁନି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅଟା ଚକଟିକି ରଖିଦେଇଛି। ଆଉ 2-3 ପଟ କରିବି ମାତ୍ର ପୁଅ ପାଇଁ, ଆଉ ବାକି ରଖିଦେବି ଫ୍ରିଜ୍ ଭିତରେ। ସନ୍ଧ୍ୟାବେଳକୁ ଗଲେ ହଜବେଣ୍ଡ ଖାଇବେ, ପୁଅ ବି ଖାଇବ, ଶାଶୁ ବି ଖାଇବେ। ଆଉ ଏଠି ଦେଖନ୍ତୁ ମୋ ଚିକେନ ଝୋଳ, ପୁରା ମାଂସ ପୁରା ବ୍ୟୁଟିଫୁଲ୍ ଦିଶୁଛି। କେମିତି କଲର୍ ଆସୁଛି ମୋବାଇଲରେ କହିପାରିବିନି, କିନ୍ତୁ ପୁରା ରକ୍ତ କଲର୍, ରେଡ଼୍ ରେଡ଼୍ ପୁରା, ଆଉ ପୁରା ଝାକାସ ହେଇଛି। ଆଜି ମୋ ପୁଅର ମନ ପୁରା ଉଡ଼ିଯିବ ଆକାଶରେ, ଦେଖୁ ଦେଖୁକା ତା ମନ ଆକାଶରେ ଉଡ଼ିବ। ବହୁତ ଦିନ ହେଲା ମୋ ଛୁଆଟା ଖାଇନଥିଲା ଚିକେନ୍, ଆଜି ଟିକେ ଖାଇବ ମନ ବୁଦ୍ଧିଆ କରିକି। ଚିକେନ ଝୋଳ ଟିକେ, ଭାତ ଟିକେ ଆଉ ଚିକେନ ପିସ୍। ଆଜି ତା ଆତ୍ମା ଶାନ୍ତି କରିକି ମୋ ଧନ ଖାଇବ। ଆଜି ଆସିଲେ ତାକୁ ଦେଖେଇବି, ତା ରିଆକ୍ସନ୍ କ'ଣ ଆପଣମାନଙ୍କୁ ଦେଖେଇବି। ସ୍ମାଇଲ୍ କରିଦେଉଛି। ଉଠିକି ଏବେ ପଳେଇ ଆସିଲା, ଆଉ କହିଲି ଚାଲ ବାବା କ'ଣ କ'ଣ ଆଣିଛନ୍ତି ତୋ ପାଇଁ ଦେଖିବୁ। ତ ଦେଖିଦେଲା ଚିକେନକୁ, କହୁଛି ୱାଓ ବାବୁ, କେମିତି ଚିକେନ କେମିତି? ତ ଦେଖନ୍ତୁ ଫ୍ରେଣ୍ଡ, ମିଠା, ଏଇଟା ମିଠା ଆଉ ସେଓ ଆଉ ସବୁ କୁରକୁରି ଫୁରକୁରି ଏରା ସବୁ କାଲିଠୁ ଆସିଛି। ମାନେ ବାପା ଆସିଥିଲେ, ଜାଣିଲେ ପୁଣି ତା ଦେହ ଖରାପ ଅଛି, ଆଉ କହିଲେ ମୋ ନାତିମାନଙ୍କୁ, ବଡ଼ ପୁଅ ଦେହ ଖରାପ, ସାନ ପୁଅ ଦେହ ଖରାପ, ଦୁଇ ଜଣ ଯାକର। ତ ଭଉଣୀର ସେଠି ଭଉଣୀ ଝିଅର ବି ଦେହ ଖରାପ, ତ ସେମାନେ କେହି ଆସିପାରିଲେନି। ଭଉଣୀ ଯେହେତୁ ଘରେ ରହୁଛି, ବୋଉ ତାଙ୍କ ପାଖରେ ରହୁଛି। ବାପା ଖାଲି ଏକୁଟିଆ ଆସିଥିଲେ ଦେଖିବାକୁ। ଆଉ ତା ପାଇଁ ମିଠା, ସେଓ ଆଉ କୁରକୁରି ହେରିକା, ଚକୋଲେଟ୍ ଫକଲେଟ୍ ଏମିତି ସବୁ ମେଞ୍ଚାଏ ଜିନିଷ ନେଇକି ଆସିଥିଲେ। ତ ମୁଁ କହିଲି ଅଜା ଆଣିଛନ୍ତି, ଯା ଖାଇବୁ। ନାହିଁ ନାହିଁ କରୁଛି, ଯୋଉଠି ଦେଖିବା ତାକୁ ଖୁଆଇଦେବା। ଆଉ ବାପା ନା ହଉ, ବାପ ପୁଅଙ୍କ ପ୍ରେମ ସେତିକି ଥାଉ। ଆୟୁଷ ଆସ, ଆୟୁଷ ଏଠିକି, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆୟୁଷ, ଆୟୁଷ, କ'ଣ ଶୁଙ୍ଘୁଛୁ? ଶୁଙ୍ଘୁଛି, ଜାଣି ସାରିଲୁଣି? ଦେଖିବୁ।
ଏଟା କଣ ମଟନ ନା ଚିକେନ?
ଏ ଦେଖିବୁ ଏଇଟା କ'ଣ ବେ? ଦେଖିବ ମୁହଁଟା। ଏ ବୋପାଲୋ।
ଏଟା ମଟନ ନା ଚିକେନ?
ଏଇଟା ଦେଖୁନୁ କ'ଣ?
ଚିକେନ।
ଚିକେନ, ଚିକେନ, ଦେଖିବା କେତେ ଖୁସି। ଏ ବୋପାଲୋ, ମୋ ପୁଅର ପୁରା 32 ଦିଶୁଛି। କୋଉଟା ତୋର? ଏଇଟା ଖାଇବୁନି ବେ, ଆମର ଖାଇବୁ। ବାସ୍ନା ହେଲାଣି ତତେ? ପୁରା ଲାଲ ଲାଲ ଲାଜି ହେଇଛି। କଣ ପାଇଁ ବେକାର ଦେଖୁଛ? ସେ ଅନାନି, ଚାଲ ହାରି, ଆମ ଭାଗ୍ୟରେ ନାହିଁ ଏଇଟା, ଅନେଇବାନି ମାସେ ଯାଏଁ। ଚିକେନ ଝୋଳ ଆଜି ପୁରା ରେଡ୍ ରେଡ୍। ମୋ ଆୟୁଷର ମନଟା ଖାଲି ଆକାଶରେ ଉଡୁଛି। ଧନ, ଯାରି ଗାଧେଇ ପଡେ, ଗାଧେଇ ପଡେ, ଯା ଯା ଗାଧେଇ ପଡେ, ମୁଁ ବାଢୁଛି, ଖାଇବୁ। କାହିଁକି ଲୋ, କଣ ହେଇଛି? ମାଡ଼ ଖାଇଛୁ ସ୍କୁଲରେ? ନାଇଁ, ଆଉ କଣ ହେଇଛି? ଯାହାରି ଅନଉନୁ, ଗାଧେଇକି ଯୋଉ ଇଏ ଡ୍ରେସଟା ଖୋଲିଦେ। ଜଙ୍ଘ ପିଡ଼ା ହେଇଛି, ଫ୍ରେଶ ହେଇଯା, ଭଲ ଲାଗିବ ତତେ। ଯା ଯା। ଆୟୁଷ ପାଇଁ ଖାଇବା ବଢ଼ା ହେଲା। ଆୟୁଷର ମନ ପୁରା କ'ଣ, ମନ୍ ମେ ଲଡ୍ଡୁ ଫୁଟା, କ୍ୟା ଫୁଟା, ମନ୍ ମେ ଲଡ୍ଡୁ ଫୁଟା। ମୁହଁଟାକୁ ମାଡ଼ିଦେ ମା।
ଚିକେନଟା ଗୋଟେ ଆଜି ମିଳିଲା ପ୍ରଥମ ଥର ପାଇଁ, 15 ବର୍ଷ ହେଲା ଖାଇନି।
ଓ ଚିକେନଟା ତାକୁ ମିଳିଗଲା। ଆଉ ଭାତ, ଏଥିରେ ଟିକେ ଚିକେନ ଝୋଳ ମିଶେଇ ଦେଇଛି।
କାଙ୍କଣ, କାଙ୍କଣ ବରା, ମାଂସ।
ଏଠି ଗୋଟେ ବରା, ଦେଶୀ କାଙ୍କଣ ଭଜା। ଖାଇବ ନ ଖାଇବ, ମୁଁ ତା ପାଇଁ 4 ଖଣ୍ଡ ମାତ୍ର ଆଣିଛି। ଆଉ ଏଠି ଚିକେନ ଝୋଳ, ଚିକେନ ଝୋଳ ଦେଖିକି ସେ ପୁରା ଲାଲେ ଲାଲ। ଆଉ ଏପଟେ ସାନ ବସିଛି। ଆଉ ମୋ ପୁଅର ତ ଦେହ ଭଲ ନାହିଁ, ସେ ବସିଛି ଚୌକିଣି।
ସାନ ଟାବଲେଟ ଦେଖିକି ପୁରା ଲାଲେ ଲାଲେ କାଲେ କାଲେ ହେଇଯାଇଛି।
ଆଉ ତା ପାଇଁ ଏଠି ରୁଟି। ଆଉ ହଉ ହଉ, ଖା, ଖାଇକି ଆଗ କହିବୁ କେମିତି ଲାଗୁଛି। ଭଲ ଲାଗୁଛି?
ଚାଲ ଚଳିଆ ତାତିକି।
ଚଳିବ, ବହୁତ ଦିନ ହେଲା। ହଁ, ଗରମ ଅଛି। ହଁ, ହଉ। ଏଇଟା କିଏ ଖାଇବ?
ମୁଁ
ତୁ ଖାଇବୁ କରାଟ।
ଏଇଠିକି ରଖିଛି, ଏଇଠି ରଖିଛି, ଥଣ୍ଡା କରିଦେଇଛି। ଗରମ ଅଛି ଯେ ଖାଇପାରୁନି, ଟିକେ ଥଣ୍ଡା କରିଦେଲେ ହେଲେ ଖାଇବ। ଚାଟିଦେ। ହଁ, ସିଝିଛି ନା? ଚଳିବ, ବଢ଼ିଆ ଲାଗୁଛି।
କଇଁଆ ମାଂସ ପରା।
ଆଜି ମୋ ପୁଅ ପେଟେ ଖାଇବ ନା? ହଁ, ହଉ, ଖାଇଦିଅ। ମୁଁ ଚାଲିଲି, ମୋ ସାନ ପୁଅକୁ ଟିକେ ଖୁଆଇଦିଏ।